ଭୁବନେଶ୍ୱରରେ ପୁଣି ମାତିଲେ ସାଇବର ଠକ। ଜଣେ ବ୍ୟକ୍ତିଙ୍କ କ୍ରେଡିଟ୍ କାର୍ଡରୁ ଏଭଳି ସାଇବର ଠକେଇ ହୋଇଛି। ବଡ଼ କଥା ହେଉଛି, ମୋବାଇଲକୁ କୌଣସି ମେସେଜ କିମ୍ବା କଲ୍ ଆସିନଥିବା ବେଳେ ରାତି 12ଟାରେ ଆପେ ଆପେ 19 ଥର ଟ୍ରାଞ୍ଜାକ୍ସନରେ 31,000 କଟିଲା ଟଙ୍କା। ଏନେଇ ସେ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ସେହିଭଳି ଅନ୍ୟ ଜଣେ ମହିଳାଙ୍କଠାରୁ ବିଏସ୍ଏନ୍ଏଲ୍ ନମ୍ବର ବନ୍ଦ ହୋଇଯିବ, ରିଚାର୍ଜ କରିବାକୁ କହି 50,000 ଠକେଇ ହୋଇଛି। କଳିଙ୍ଗନଗରର ଆଉ ଜଣଙ୍କ ବୃଦ୍ଧ ଲୋକଙ୍କଠାରୁ ମଧ୍ୟ କେୱାଇସି ଅପଡେଟ୍ କରିବାକୁ କହି 50,000 ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି।
ମୋର ଯେଉଁ ହାଇୱେ ଉପରେ ଥିଲାବେଳେ ହିଁ ମୋର ମୋବାଇଲରେ ମେସେଜ୍ ଗୁଡ଼ାକ ସବୁ ଆସିଥିଲା, ନୋଟିଫିକେସନ୍। ଯେତେବେଳେ ମୁଁ ଫୋନ୍ଟା କାଢ଼ିଲି, ମୋର ମୋବାଇଲରେ ଫ୍ଲାସ୍ ହେଉଛି ମେସେଜ୍, କ୍ରେଡ଼ିଟ୍ କାର୍ଡ଼ରୁ ଟ୍ରାଞ୍ଜାକ୍ସନ୍ ହେଉଛି। 1000, 1500, 1000, 1500, ଏମିତି 2000 ହେଇକି ପାଖାପାଖି 31,000 ଟଙ୍କା କଟିଯାଇଛି, କୌଣସି ପ୍ରକାର OTP ନଥାଇକି ଟ୍ରାଞ୍ଜାକ୍ସନ୍ ଗୁଡ଼ାକ।
ଫାଷ୍ଟ କହିଲେ ଯେ ମେସେଜ୍ ଆସିଲା, ତା ଫୋନ୍ କଲ୍ କଲେ। ଫୋନ୍ କଲା କରିବା ଭିତରେ ଆମକୁ କହିଲେ ଯେ, ମୁଁ କହିଲି ଏଇନା ସଟ୍ଡାଉନ୍ ଲକଡାଉନ୍ ହେଇଛି, କେମିତି କରି ଅଫିସ୍ ତ ଯାଇ ହେଉନି। ନା, ତୁମେ ଗୋଟେ ଏଟିଏମ୍ରୁ 11 ଟଙ୍କା ଗୋଟେ ପଠାନ୍ତୁ। 11 ଟଙ୍କା ଯେତେ ପଠେଇଦେଲି, ତା ପଛେ ପଠେଇଦେଲେ, କହିଲେ ସକ୍ସେସଫୁଲ୍ ହେଉନି, ତୁମେ ବ୍ୟାଙ୍କ ଆକାଉଣ୍ଟଟା ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା। ଆକାଉଣ୍ଟ ନମ୍ବର ଦେଲା ବେଳକୁ ସନ୍ଦେହ ଆସିଲା ସେତେବେଳେ, ସେଇ ଭିତରେ ସେ ମାରି ନେଇଗଲାଣି ପଇସା।